ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଦ୍ରୌପଦୀ ମୁର୍ମୁ ହୋଇଛନ୍ତି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ। ଦ୍ରୌପଦୀଙ୍କ ନାଁ ଘୋଷଣା ପରେ ଓଡ଼ିଶାରେ ଖୁସିର ବାତାବରଣ। ରାଜ୍ୟରେ ଶାସନ କରୁଥିବା ବିଜେଡି ମଧ୍ୟ କରିଛି ସମର୍ଥନ। କେବଳ ସମର୍ଥନ ନୁହେଁ, ପ୍ରସ୍ତାବକ ମଧ୍ୟ ହୋଇଛି ବିଜେଡି। ସେପଟେ ବିରୋଧୀ ମେଣ୍ଟଙ୍କ ପ୍ରାର୍ଥୀ ହୋଇଛନ୍ତି ଯଶବନ୍ତ ସିହ୍ନା। ଗୋଟିଏ ପଟେ ଜାତୀୟ କଂଗ୍ରେସର ନିଷ୍ପତ୍ତି, ଆଉ ଏପଟେ ରାଜ୍ୟ କଂଗ୍ରେସକୁ ଅନେକ ସମାଲୋଚନା। ଦ୍ରୌପଦୀଙ୍କୁ ସମର୍ଥନ ପାଇଁ ସୁରଙ୍କ ଚିଠି ଦେବା କଥା କହିବା ପରେ ଆରମ୍ଭ ହୋଇଛି ହଟଚମଟ। ଏହାକୁ ନେଇ ଆଜିର ଆଲୋଚନା ପାର୍ଟି, ମାଟି ଏବଂ ରାଜନୀତି। ଯଦି ଆମେ ରାଷ୍ଟ୍ରପତି ନିର୍ବାଚନ କଥା ଆଲୋଚନା କରିବା, ତାହେଲେ ଏନ୍ଡିଏ ଦେଇଥିବା ପ୍ରାର୍ଥୀଙ୍କ ଗୋଟେ ପ୍ରକାର ବିଜୟ ସୁନିଶ୍ଚିତ ଏକଥା କୁହାଯାଇପାରେ। କାରଣ ସଂଖ୍ୟା ଦୃଷ୍ଟିକୋଣରୁ ଏନ୍ଡିଏ ପାଖରେ ଯେତିକି ସଂଖ୍ୟା ଥିଲା ଏବଂ ଯେକୌଣସି ଏକ ରାଜନୈତିକ ଦଳର ସମର୍ଥନ ଯଦି ଏନ୍ଡିଏକୁ ମିଳିଯାଇଥାନ୍ତା, ତାହେଲେ ଏନ୍ଡିଏ ପ୍ରାର୍ଥୀ ବିଜୟୀ ହୋଇଥାନ୍ତେ ଏବଂ ତାହା ହିଁ ବର୍ତ୍ତମାନ ହେବା ପାଇଁ ଯାଉଛି। ବିଜୁ ଜନତା ଦଳ ସମର୍ଥନ କରୁଛି, ତା ସହିତ ଅନ୍ୟ କିଛି ଆଞ୍ଚଳିକ ଦଳ ମଧ୍ୟ ସମର୍ଥନ କରିପାରନ୍ତି, ଅର୍ଥାତ୍ ଏନ୍ଡିଏ ପ୍ରାର୍ଥୀ ନିଶ୍ଚିତ ବିଜୟ ଲାଭ କରିବା ପାଇଁ ଯାଉଛନ୍ତି। କିନ୍ତୁ ଏଇଭଳି ଏକ ପରିସ୍ଥିତିରେ ଓଡ଼ିଆ ପ୍ରାର୍ଥୀଙ୍କୁ ନେଇ ବର୍ତ୍ତମାନ ରାଜ୍ୟ କଂଗ୍ରେସ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଛି। କାରଣ ପ୍ରତିଦ୍ୱନ୍ଦ୍ୱୀ ପ୍ରଶ୍ନ କରୁଛନ୍ତି, ଆଗେ ପାର୍ଟି ନା ଆଗେ ମାଟି? ଏହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି ରାଜ୍ୟ କଂଗ୍ରେସ। ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ପାଇଁ ସୋନିଆଙ୍କୁ ସୁରେଶ ରାଉତରାୟ ଚିଠି ଲେଖିବେ, ଏକଥା କହିଛନ୍ତି ସୁରେଶ। ଜଣେ ଓଡ଼ିଆ ପ୍ରାର୍ଥୀ ହୋଇଥିବାରୁ ସମର୍ଥନ କରିବା ଉଚିତ ବୋଲି କହିଛନ୍ତି ସୁରେଶ। ଅନ୍ୟପଟେ ପ୍ରଦେଶ କଂଗ୍ରେସ କମିଟି ସଭାପତି କହିଛନ୍ତି, ସୁର ରାଉତରାୟଙ୍କ ମନ୍ତବ୍ୟ ତାଙ୍କ ବ୍ୟକ୍ତିଗତ ମତ। ପୂର୍ବରୁ ବରିଷ୍ଠ ନେତା ନରସିଂହ ମିଶ୍ର କହିଥିଲେ କଂଗ୍ରେସ ସମର୍ଥନ ଦେବ ନାହିଁ। ଏଣୁ ଅନୁମାନ କରାଯାଉଛି କି ରାଜ୍ୟ କଂଗ୍ରେସରେ ମଧ୍ୟ କିଛିଟା ମତ ପାର୍ଥକ୍ୟ ରହିଛି। ପୁରା ରାଷ୍ଟ୍ରପତି ନିର୍ବାଚନର ସ୍ଥିତିକୁ ନେଇ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ବିରଞ୍ଚି ନାରାୟଣ ତ୍ରିପାଠୀ, ବିଜେପି ମୁଖପାତ୍ର ଆମ ସହିତ ଅଛନ୍ତି। ରଜନୀ ମହାନ୍ତି, କଂଗ୍ରେସ ମୁଖପାତ୍ର ଆମ ସହିତ ଅଛନ୍ତି। ସେହିଭଳି ମ୍ୟାଡ଼ାମ ଇପ୍ସିତା ସାହୁ ଅଛନ୍ତି, ବିଜେଡି ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ରଜନୀ ମହାନ୍ତି, ନିଶ୍ଚୟ ଆପଣଙ୍କ ଠାରୁ ହିଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଆଗେ ମାଟି ନା ଆଗେ ପାର୍ଟି, ଏ ତ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ ଏବଂ ସୁରଙ୍କ ପ୍ରତିକ୍ରିୟା ପରେ ଗୋଟେ ବି ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି।
ଆପଣ ଉପକ୍ରମରେ କେତେ ଗୁଡ଼ିକ କଥା କହୁଥିଲେ। ପ୍ରଥମ କଥା, ଆପଣ ମାଟି କି ପାର୍ଟି କଥା ଆପଣ କହିଲେ। ହଁ, ମାଟି ପ୍ରଥମେ। ମାଟି କହିଲେ ଓଡ଼ିଶାର ମାଟି ନୁହେଁ, ମାଟି କହିଲେ ଭାରତବର୍ଷର ମାଟି। ଭାରତବର୍ଷର ସମ୍ବିଧାନ ହେଉଛି ମୂଳ ମନ୍ତ୍ର। ଭାରତବର୍ଷର ଯଦି ସମ୍ବିଧାନକୁ ସୁରକ୍ଷା କରାଯାଇ ପାରିବ ନାହିଁ, ସାମ୍ବିଧାନିକ ନୀତି ନିୟମକୁ ଠିକ ଭାବରେ ପାଳନ କରିପାରିବା ଭଳି ବ୍ୟବସ୍ଥା ହେବ ନାହିଁ, କୋଉଠି ନା କୋଉଠି ଆମେ ଏକ ଭୁଲ କରି ବସିବୁ। ଏକ ଦ୍ୱିତୀୟ କଥାଟି ଆପଣ କହିଲେ, ମୁଁ ବ୍ୟକ୍ତିଗତ ସ୍ତରର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭାରତବର୍ଷର ଆସନ୍ତା ଦିନରେ ମହାମହିମ ରାଷ୍ଟ୍ରପତି ହେବେ, ସେଥିପାଇଁ ମୁଁ ଖୁସି, ଓଡ଼ିଶାବାସୀ ମଧ୍ୟ ଖୁସି। କିନ୍ତୁ ଯେତେବେଳେ ରାଷ୍ଟ୍ର ଦାୟିତ୍ୱ କଥା ଆସିବ, ସେତେବେଳେ ମୋର ଏକ ପ୍ରଶ୍ନ, ଯଦି ଯଶୱନ୍ତ ସିହ୍ନା ବିହାରରୁ ଛିଡା ହେଇଛନ୍ତି, ଯୋଉମାନେ ଆଜି ଏ ପ୍ରଶ୍ନ ଉଠାଉଛନ୍ତି ସେ ଦଳ ଏସେ ସାମ୍ବାଦିକ ବନ୍ଧୁମାନେ ଯାଇ ଦୟାକରି ବିଜେପିକୁ ସେଠି କହିବେ କି ଏବଂ ସେଠି ମଧ୍ୟ ନୀତିଶ କୁମାରଙ୍କୁ କହିବେ କି ଯେ ଆପଣମାନେ ସମସ୍ତେ ମାଟିର ପୁଅକୁ ଭୋଟ ଦିଅନ୍ତୁ ଆଉ ପାର୍ଟି ପରେ କହିବେ, କହିପାରିବେ? ଆଗ ପ୍ରଥମ ପ୍ରଶ୍ନ ଆପଣଙ୍କ ମାଧ୍ୟମରେ ଯୋଉମାନେ ଏ ପ୍ରଶ୍ନକୁ ଉତ୍ଥାପନ କରୁଛନ୍ତି।
ଠିକ ଅଛି, ଉତ୍ତର ଦେବେ ଆଜ୍ଞା।
ଏକ ନାଇଁ ନାଇଁ, ଏକ ଦ୍ୱିତୀୟ କଥାଟି ହଉଛି, ଏଇ ଯୋଉ ପ୍ରକାର ଗୋଟେ ନେରେଟିଭ ସୃଷ୍ଟି କରାଯାଇଛି, ଏ ନେରେଟିଭ ଗୋଟେ କୋଉଠି ନା କୋଉଠି ସମ୍ବିଧାନ, ସାମ୍ବିଧାନିକ ଦାୟିତ୍ୱବୋଧତା ଏବଂ ଭାରତବର୍ଷ କାହାକୁ
ବିଜେପି ମୁଖପାତ୍ର ଅଛନ୍ତି, ନିଶ୍ଚୟ ଉତ୍ତର ଦେବେ। ହଁ, ଠିକ ଅଛି। ହଁ ହଁ, ନା ସାର୍, କୋଟିଆ ପ୍ରସଙ୍ଗ ବେଳେ ସାର୍, କୋଟିଆ ସାର୍, କୋଟିଆ ପ୍ରସଙ୍ଗ ବେଳେ ଆପଣଙ୍କ ନେତା ହିଁ କହୁଥିଲେ ଆଗେ ମାଟି ତାପରେ ପାର୍ଟି।
କୋଟିଆ ଟିକେ ଆପଣଙ୍କର ଏଇଠି ମତେ ଭ୍ରମ ଘଟୁଛି। କୋଟିଆ ହଉଛି ଓଡ଼ିଶାର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଆମେ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରୁଛୁ। Please try to understand the difference between Kotia and the President of India.
ବୁଝେଇ ଦିଅନ୍ତୁ ସାର୍। ହଁ
President of India ହଉଛନ୍ତି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି। ମହାମହିମ ରାଷ୍ଟ୍ରପତି କହିଲେ ସାରା ଭାରତ ବର୍ଷକୁ ବୁଝାଏ।
ହଁ, ଅର୍ଥାତ୍ ସାର୍ ଆପଣଙ୍କ ରାଜ
କୋଟିଆ କହିଲେ ଏକ ଅଞ୍ଚଳ, ତା ଓଡ଼ିଶାର ସୀମା ଭିତରେ, ଜିଓଗ୍ରାଫିକାଲ ଲିମିଟ ଭିତରେ। ତେଣୁ କୋଟିଆ ପ୍ରସଙ୍ଗ ଆଉ ଭାରତର ମହାମହିମ ରାଷ୍ଟ୍ରପତି, ଧନ୍ୟବାଦ ଦେବି ଆପଣଙ୍କ ମାନଙ୍କ ଭଳି ସାମ୍ବାଦିକ ମାନଙ୍କୁ, ଧନ୍ୟବାଦ ଦେବି ଆପଣମାନଙ୍କର କି ମାନସିକତା। ଆଉ ଏ ପ୍ରଶ୍ନ କେମିତି ଆପଣ ପଚାରୁଛନ୍ତି, କେମିତି ପଚାରୁଛନ୍ତି, ଆଶ୍ଚର୍ଯ୍ୟ ଲାଗୁଛି ମତେ।
ସାର୍, କେବଳ ଆମେ ନୁହେଁ, ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ, ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ, ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଏବଂ ବିରୋଧୀ, ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଏବଂ ବିରୋଧୀ ମାନେ ମଧ୍ୟ ଏଇ ପ୍ରଶ୍ନ ପଚାରୁଛନ୍ତି ସାର୍।
କୋଟିଆ ଆଉ ରାଷ୍ଟ୍ରପତି, ଧନ୍ୟବାଦ ଦେବି ଆପଣମାନଙ୍କ ଭଳିଆ ଗଣମାଧ୍ୟମର ପ୍ରତିନିଧି ଯୋଉମାନେ ଦିନ ରାତି ଏଇ କଥା ପଚାରୁଛନ୍ତି।
ଜଣେ ଓଡ଼ିଆ ହିସାବରେ ତାହେଲେ ସୁରେଶ ରାଉତରାୟ କେଉଁ ପରିପ୍ରେକ୍ଷୀରେ କହିଲେ ମୁଁ ଚିଠି ଲେଖିବି?
ଏଇଠି ମୁଁ ଆପଣଙ୍କୁ ବଢିଆ କଥା,
ହଁ
ଏଇ କଥାଟିର ଉତ୍ତର ଆପଣ ମୋ ପାଖରୁ ଆଶା କରୁଛନ୍ତି। ସୁରେଶ କୁମାର ରାଉତରାୟ ଯୋଉ ଓପିନିଅନ ଦେଇଛନ୍ତି ତାହା ବ୍ୟକ୍ତିଗତ, ସିଏ ଚିଠି ଲେଖିପାରନ୍ତି ବା ନ ଲେଖିପାରନ୍ତି, କିନ୍ତୁ ଭାରତ ବର୍ଷ ତାର ରାଷ୍ଟ୍ରପତି ନିର୍ବାଚିତ କରୁଛୁ। ପ୍ରଥମ ଥର ପାଇଁ ଭାରତ ବର୍ଷ ରାଷ୍ଟ୍ରପତି ନିର୍ବାଚିତ କରୁନାହିଁ। ଦ୍ୱିତୀୟ କଥା, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭାରତୀୟ ଜନତା ପାର୍ଟି ତରଫରୁ ଆଗ ପ୍ରଥମେ ୱାର୍ଡ କାଉନସିଲର ହେଇଥିଲେ, ତାପରେ ଏମଏଲଏ ହେଲେ, ତାପରେ ମନ୍ତ୍ରୀ ହେଲେ, ଶେଷରେ ସେଠୁ ଗଲେ ରାଜ୍ୟପାଳ ହେଲେ because of the BJP party ପାଇଁ। ଏବେ ଯଦି ତାଙ୍କୁ ନୋମିନେଟ କରାଯାଇଛି, ତାଙ୍କ କଥା ଆସୁଛି ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍।
ସାର୍, ଦକ୍ଷତା କିଛି ନାହିଁ ସାର୍, ପାର୍ଟି ଉପରେ ଆପଣ ଦୋଷ ଦେଇଦେଲେ।
ସିଏ କୌଣସି ପ୍ରକାର, ଶୁଣନ୍ତୁ, ଓଡ଼ିଆ ମହିଳାଙ୍କ ପାଇଁ ନୁହେଁ, ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଆକାରରେ ସେଇଥିପାଇଁ ସେ ତାଙ୍କୁ ନୋମିନେଟ କରିଛନ୍ତି।
ଓକେ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ,
ସେ ନୋମିନେଟ ଓଡିଶାର ଆଉ ଯୋଗ୍ୟ ଲୋକ ନାହାନ୍ତି? ଜଣଙ୍କ ନାଁ କହିଲେ ଦେଖିଆ। ଗାନ୍ଧୀ ଗୋପବନ୍ଧୁଙ୍କ ପରିବାର ବର୍ଗଙ୍କୁ ଜଣଙ୍କ ନାଁ କହିଲେନି, କହିପାରିବେ?
ହଁ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଆପଣ ତାହେଲେ ଆହ୍ୱାନ କାହିଁକି ଦଉଛନ୍ତି ଆଗ ମାଟି?
ଦେଖନ୍ତୁ, ମୁଁ କଂଗ୍ରେସର ବନ୍ଧୁଙ୍କୁ ଗୋଟେ କଥା କହୁଛି। ୟା ପୂର୍ବରୁ 14 ଥର ରାଷ୍ଟ୍ରପତି ନିର୍ବାଚନ ହେଇସାରିଛି। 14 ଥର ଯେତେବେଳେ ନିର୍ବାଚନ ହେଇଛି, କେବଳ 77 ମସିହା ପରବର୍ତ୍ତୀ ଅବସ୍ଥାରେ ନୀଲମ ସଞ୍ଜୀବା ରେଡ୍ଡି ଏବଂ ନୀଲମ ସଞ୍ଜୀବା ରେଡ୍ଡି, ୟା ପୂର୍ବରୁ ରାମନାଥ କୋବିନ୍ଦ ଏବଂ ଏପିଜେ ଅବଦୁଲ କାଲାମ, ଏ ତିନି ଜଣଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ କ୍ୟାଣ୍ଡିଡେଟ୍ କଂଗ୍ରେସ ଦେଇଥିଲା। ସମସ୍ତ କ୍ୟାଣ୍ଡିଡେଟ୍ କଂଗ୍ରେସ ଦେଇଥିଲା। ମୋତେ କୁହନ୍ତୁ, ୟାଙ୍କ ଭିତରୁ ଯେତିକି ନାଁ ସବୁ ଅଛି, ୟାଙ୍କ ଭିତରୁ ଜଣେ ବି କେହି କଂଗ୍ରେସର ସଦସ୍ୟ ନଥିବା ପ୍ରାର୍ଥୀ ହେଇଥିଲେ କି? ସମସ୍ତେ କଂଗ୍ରେସରୁ ରାଜନୀତି ଆରମ୍ଭ କରୁଥିଲେ ଏବଂ କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିଥିଲା। ଆପଣ ଯଦି କିଏ ନନ୍ ପଲିଟିକାଲ ଲୋକଙ୍କୁ ଦେଇଥିଲା, ତାହେଲେ ଭାରତୀୟ ଜନତା ପାର୍ଟି ଏନଡିଏ ଦେଇଥିଲା 2004 ମସିହାରେ, ଯେତେବେଳେ ଏପିଜେ ଅବଦୁଲ କାଲାମକୁ ଦେଇଥିଲେ। ତେଣୁ କଂଗ୍ରେସର ବନ୍ଧୁ ଏ କଥାଟା ଜାଣିବା ଦରକାର। ଏତେ ଆଦର୍ଶ, ଏତେ ବଡ଼ ପାର୍ଟି କରିବା ପୂର୍ବରୁ କମସେ କମ ସିଏ ଅନୁଭବ କରିବା କଥା ଯେ ଏଇଟା ହେଉଛି ଗୋଟେ। ଦ୍ୱିତୀୟ କଥା ହେଉଛି, କୋଉଠି ଯଶବନ୍ତ ସିହ୍ନା ବିହାରର, ବାସ୍ତବରେ ଯଶବନ୍ତ ସିହ୍ନା ବିହାରର ନୁହନ୍ତି, ଯଶବନ୍ତ ସିହ୍ନା ହେଉଛନ୍ତି ଝାଡ଼ଖଣ୍ଡର। ହଜାରିବାଗର। ସେ ଲଗାତାର ଭାବରେ ଚାରିଥର ସାଂସଦ ମଧ୍ୟ ଭାରତୀୟ ଜନତା ପାର୍ଟିରୁ ଥିଲେ। ଆଉ ଗୋଟେ କଥା ମଧ୍ୟ ମୁଁ କହିବା ପାଇଁ ଚାହେଁ, ମୁଁ ଆଉ ଗୋଟେ ତଥ୍ୟ ଦେବା ପାଇଁ ଚାହେଁ। 1969 ଯେତେବେଳେ ନିର୍ବାଚନ ହେଇଥିଲା, ରାଷ୍ଟ୍ରପତି ନିର୍ବାଚନ, ସେତେବେଳେ କଂଗ୍ରେସ ଦଳ ତରଫରୁ ନୀଲମ ସଞ୍ଜୀବା ରେଡ୍ଡି ଥିଲେ କଂଗ୍ରେସର ଅଫିସିଆଲ କ୍ୟାଣ୍ଡିଡେଟ୍। କିନ୍ତୁ ସେତେବେଳେ ଅଫିସିଆଲ କ୍ୟାଣ୍ଡିଡେଟ୍ ନଥିଲେ, ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍। ଦେଖନ୍ତୁ, ରାଷ୍ଟ୍ରପତି ନିର୍ବାଚନରେ କୌଣସି ପାର୍ଟିର ଟିକେଟ୍ ଦିଆଯାଏ ନାହିଁ, କୌଣସି ପାର୍ଟିର ଟିକେଟ୍ ଦିଆଯାଏ ନାହିଁ। କିନ୍ତୁ ତାପରେ ବି କଂଗ୍ରେସ ସମର୍ଥନରେ ସେ ନିର୍ବାଚନକୁ ଓହ୍ଲେଇଥିଲେ ନୀଲମ ସଞ୍ଜୀବା ରେଡ୍ଡି ଏବଂ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଭାବରେ ଭିଭି ଗିରି ଥିଲେ। ସେ ସମୟରେ କଂଗ୍ରେସ ପାର୍ଟିର ଯିଏ ମୁଖ୍ୟ ଥିଲେ, ଯିଏ କଂଗ୍ରେସ ପାର୍ଟିର ପ୍ରଧାନମନ୍ତ୍ରୀ ଥିଲେ, ସ୍ୱର୍ଗତ ଇନ୍ଦିରା ଗାନ୍ଧୀ, ସେ ସେତେବେଳେ କଂଗ୍ରେସକୁ କହିଲେ ଯେ ବିବେକାନୁମୋଦିତ ଭୋଟ ଦେବ ଏବଂ ସେ କାରଣରୁ କଂଗ୍ରେସର ଅଫିସିଆଲ କ୍ୟାଣ୍ଡିଡେଟ୍ ହାରିଥିଲେ ଏବଂ ନୀଲମ ସଞ୍ଜୀବା ରେଡ୍ଡି ଯିଏ ଅଫିସିଆଲ କ୍ୟାଣ୍ଡିଡେଟ୍ ହାରିଥିଲେ ଏବଂ ଭିଭି ଗିରି ମଧ୍ୟ ଜିତିଥିଲେ। ସେତେବେଳେ ମଧ୍ୟ କଂଗ୍ରେସ ଏ କଥା କରିଥିଲା। ତେଣୁ ଆଜି ତାର ଯୋଉ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି, ତାର ଯୋଉ ଭୋଟର ମାନେ ଅଛନ୍ତି, ତାଙ୍କୁ ବିବେକାନୁମୋଦିତ ଭୋଟ ଦେବା ପାଇଁ କିଏ ମନା କରୁଛି?
ଯେ ସାର୍, ସିଧାସଳଖ ମୋର ଏଇ ପ୍ରଶ୍ନ, କଂଗ୍ରେସ ସହିତ ଆପଣଙ୍କର କୌଣସି ଲେନଦେନ ନାହିଁ, କଂଗ୍ରେସ ଭୋଟ ଦେଲେ ମଧ୍ୟ ଆପଣ ବା ଜିତୁଛନ୍ତି, ନଦେଲେ ମଧ୍ୟ ଆପଣ ଜିତୁଛନ୍ତି, ତ ଏଇ ଚର୍ଚ୍ଚା କାହିଁକି?
ତେଣୁ ଦେଖ, ଚର୍ଚ୍ଚା କେବଳ ଆମେ କରିନାହୁଁ। ଆମେ ଚର୍ଚ୍ଚା କରିବା ପୂର୍ବରୁ ଆମେ ଚର୍ଚ୍ଚା ଆରମ୍ଭ ବି କରିନାହୁଁ। ଆପଣମାନଙ୍କ ପରି କିଛି ଗଣମାଧ୍ୟମ ପ୍ରତିନିଧି ଠାରୁ ଆରମ୍ଭ କରିକିରି କଂଗ୍ରେସର ନେତୃବୃନ୍ଦ ଏ ଚର୍ଚ୍ଚା ହିଁ ଆରମ୍ଭ କରିଛନ୍ତି। କଂଗ୍ରେସର ନେତୃବୃନ୍ଦ, ଆମେ କୌଣସି ଦିନ ଆପଣ ଚର୍ଚ୍ଚା ଯେତେବେଳେ ବି ଆରମ୍ଭ ହେଇଛି ଆମେ କରିନାହୁଁ। ଏବଂ ଦ୍ୱିତୀୟ କଥା ହେଲା, ଯେତେବେଳେ ଭାରତୀୟ ଜନତା ପାର୍ଟି ଏବଂ ଏନଡିଏ ପ୍ରାର୍ଥୀ ଦେଇଛି, ସ୍ୱାଭାବିକ ଭାବରେ ସେ ଚାହିଁବ ଯେ ସେ ପ୍ରାର୍ଥୀ ଜିତନ୍ତୁ। ସେ ଦୃଷ୍ଟିରୁ ସମସ୍ତ ବିରୋଧୀ ଦଳ ହୁଅନ୍ତୁ କିମ୍ବା ଏନଡିଏର ଯେଉଁମାନେ ଅଂଶୀଦାର ଅଛନ୍ତି କିମ୍ବା ଅନ୍ୟ ଯେଉଁମାନେ ନିରପେକ୍ଷ ଭାବରେ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ରିକ୍ୱେଷ୍ଟ ମଧ୍ୟ କେନ୍ଦ୍ର ତରଫରୁ କରାଯାଇଛି। ତ ସେ ଦୃଷ୍ଟିରୁ ରାଜ୍ୟ ତରଫରୁ ଆମେ ଯଦି ତାଙ୍କୁ ଆହ୍ୱାନ ଦଉଛୁ ଯେ ଭୋଟ ଦିଅନ୍ତୁ ଏନଡିଏ ପ୍ରାର୍ଥୀଙ୍କୁ, ତାହେଲେ ଏଥିରେ ମଧ୍ୟ କୌଣସି ଭୁଲ ନାହିଁ। ଏଇଟା ହିଁ ଆମର ଦାୟିତ୍ୱ, ଏଇଟା ହିଁ ଆମର କର୍ତ୍ତବ୍ୟ।
ଓକେ ଓକେ, ମ୍ୟାଡାମ ଇପ୍ସିତା ସାହୁ, ବା ସମଦୂରତା କହି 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 ଆପଣ ଶେଷରେ ଆମେ ଦେଖିଲେ କି ଆପଣ ମଧ୍ୟ ଆପଣଙ୍କ ଦଳ ପ୍ରସ୍ତାବକ ହେଲା। ମୋର ପ୍ରଶ୍ନ କି ଆପଣ କହୁଛନ୍ତି ଆଗେ ମାଟି, କିନ୍ତୁ କଂଗ୍ରେସ ମଧ୍ୟ ଏଇ ଜାଗାରୁ ରାଜନୀତି କରୁଛି, କଂଗ୍ରେସ ପାଇଁ ପାର୍ଟି, ଏଇ ପାର୍ଥକ୍ୟ କାହିଁକି ଅନୁମାନ କରୁଛନ୍ତି ବା କାହିଁକି ହେଉଛି?
ନାଇଁ, ପୁଣି ଭୁଲ କହିଲେ। ନାଇଁ, ଟିକେ ଟିକେ ଟିକେ, ଆପଣଙ୍କୁ ମୁଁ ଆଉ ଥରେ ଚେତେଇ ଦେବା ପାଇଁ ଚାହୁଁଛି।
ଦେଖନ୍ତୁ,
କଂଗ୍ରେସ ଦଳ ଭାରତ ବର୍ଷର ସାର୍ବଭୌମତ୍ୱ, ଭାରତ ବର୍ଷର ଗଣତନ୍ତ୍ର, ଭାରତ ବର୍ଷର ବିଧି ବ୍ୟବସ୍ଥା ପାଇଁ ଲଢେଇ କରେ।
ଅର୍ଥାତ୍ ମାଟି ପାର୍ଟିର କଥା ପ୍ରଶ୍ନ ହିଁ ଉଠୁନି।
ଭାରତ ଟିକେ ଆପଣ ଆଉ ଥରେ ମୁଁ କହିଦଉଛି, ଆଉ ଥରେ ବି ଆପଣଙ୍କୁ କହିଦଉଛି, କଂଗ୍ରେସ ଦଳ ଭାରତ ବର୍ଷର ସମ୍ବିଧାନକୁ ସୁରକ୍ଷା କରିବା ପାଇଁ କଥାବାର୍ତ୍ତା କରେ।
ସାର୍, ମୁଁ ତାଙ୍କ ପାଖକୁ ଯିବି। ହଁ, ଅର୍ଥାତ୍ ସାର୍ ଏଇ କଥା କି ଓଡ଼ିଶା ପରିପ୍ରେକ୍ଷୀରେ ମାଟି ଏବଂ ପାର୍ଟିର କୌଣସି ପ୍ରସଙ୍ଗ ହିଁ ନାହିଁ।
ପ୍ରଶ୍ନ ଉଠୁଛି ଭାରତ ବର୍ଷର ରାଷ୍ଟ୍ରପତି ନିର୍ବାଚିତ ହେବା ଉଚିତ।
ଓକେ ଓକେ, ମ୍ୟାଡାମ ଇପ୍ସିତା ସାହୁ।
ପ୍ରଥମେ କହିବି, ପୁରା ଭାରତବର୍ଷ ଯେଉଁ ଅନୁସାରେ ଆମେ ଚାଲିଛୁ, ଓଡ଼ିଶାବାସୀ, ପ୍ରତ୍ୟେକ ରାଜ୍ୟବାସୀ, ଆମେ ସମ୍ବିଧାନ ଅନୁସାରେ ଚାଲିଛୁ। ସମ୍ବିଧାନ ଲିପିବଦ୍ଧ ଆଉ ଗଣତନ୍ତ୍ରର ଆମ ଦେଶ ହେଉଛି ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତନ୍ତ୍ରର ସୌନ୍ଦର୍ଯ୍ୟରେ ରାଷ୍ଟ୍ରପତି ନିର୍ବାଚନ ସର୍ବ ଦଳ ଉପରେ ସବୁବେଳେ ପ୍ରାର୍ଥୀଙ୍କୁ ଦେଖିକି ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦିଆଯାଏ।
ତ ଦୁଇ ଜଣ ଦୁଇଟା ଯାକ ଏନଡିଏ ଏବଂ ଦ୍ୱିତୀୟ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ହୁଅନ୍ତୁ କି ଯଶବନ୍ତ ସିହ୍ନା ହୁଅନ୍ତୁ, ଦୁଇ ଜଣ ଯାକ ବହୁତ ଭଲ କାମ କରିଛନ୍ତି। ସେମାନେ ତାଙ୍କ କ୍ଷେତ୍ରରେ କାର୍ଯ୍ୟଦକ୍ଷତା ପ୍ରମାଣ କରିଛନ୍ତି। ସେମାନେ ମାନେ ନିଜକୁ ପାରିଦର୍ଶିତା ବୋଲି ପ୍ରମାଣ କରିସାରିଛନ୍ତି। କିନ୍ତୁ ପ୍ରଥମେ ଆମକୁ ଏଠି ଦେଖିବାକୁ ପଡିବ କି ଦୁଇ ଜଣଙ୍କ ଭିତରୁ ଜଣେ ହେଉଛନ୍ତି ଓଡ଼ିଆ। ପ୍ରଥମ କଥା ହେଉଛି, ଯେତେବେଳେ ଆମେ ଗୋଟିଏ ଗ୍ରୁପକୁ, ଗୋଟିଏ ମାନେ ଜାତିକୁ ନେଇକି ଆମେ ସବୁବେଳେ ତାଙ୍କୁ ଇକ୍ୱାଲ କରିବା ପାଇଁ, ଅନୁସୂଚିତ ଜନଜାତିକୁ ନେଇକି ଆମେ ସବୁବେଳେ ଇକ୍ୱାଲ କରିବା ଲାଗି ଆମେ ଯେତେବେଳେ ସର୍ବଦା ପ୍ରଚେଷ୍ଟାରେ ରହୁଛେ, ସେତେବେଳେ ପ୍ରଥମେ ତ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଜଣେ ଓଡ଼ିଆ, ଦ୍ୱିତୀୟରେ ସିଏ ଜଣେ ହେଉଛନ୍ତି ଅନୁସୂଚିତ ଜାତି ଜନଜାତିରୁ, ତୃତୀୟରେ ସିଏ ଜଣେ ହେଉଛନ୍ତି ମହିଳା।
ଅର୍ଥାତ୍ ଆପଣଙ୍କ ପାଇଁ ଓଡ଼ିଆ ଯଥେଷ୍ଟ ଗୁରୁତ୍ୱ ରଖୁଛି।
ତ ଯେତେବେଳେ ତିନିଟା କଥା, କାରଣ ଆଜି ପର୍ଯ୍ୟନ୍ତ ମୋର ଭାଇ ମନେ ଅଛି, ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି, ପ୍ରତିଭା ଦେବୀ ସିଂ ପାଟିଲ ଯେତେବେଳେ ପ୍ରଥମ ମହିଳା ରାଷ୍ଟ୍ରପତି ହେଲେ, ମୋ ଭିତରେ ବହୁତ ଖୁସି ଥିଲା ନିଶ୍ଚିନ୍ତ। ତ ଆଜି ଜଣେ ଯେତେବେଳେ ମହିଳା ସେଠି ବସୁଛନ୍ତି ଏବଂ ଅନୁସୂଚିତ ଜାତି ଜନଜାତିରୁ ବସୁଛନ୍ତି, ତ ନିଶ୍ଚିନ୍ତ ଭାବରେ ସିଏ ଜଣେ ମାନେ ମନ୍ତ୍ରୀ ହିସାବରେ କାର୍ଯ୍ୟ କରିଛନ୍ତି, ଗଭର୍ଣ୍ଣର ହିସାବରେ ତାଙ୍କ ପାରିଦର୍ଶିତା ଦେଖେଇଛନ୍ତି, ନିଶ୍ଚିନ୍ତ ଭାବରେ ରାଷ୍ଟ୍ରପତି ହିସାବରେ ସେ ତାଙ୍କର ପାରିଦର୍ଶିତା ନିଶ୍ଚିନ୍ତ ଦେଖେଇବେ। ଦ୍ୱିତୀୟ କଥା କହିବି, ମାନେ ମୁଁ ନିଜକୁ ଗର୍ବ ଅନୁଭବ କରୁଛି, ସିଏ ଯୋଉ ବିଶ୍ୱବିଦ୍ୟାଳୟରୁ ପଢିକି ଯାଇଛନ୍ତି, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ମୁଁ ସେଇ ବିଶ୍ୱବିଦ୍ୟାଳୟର ଛାତ୍ରୀ।
ଆପଣ ସେଠିକାର ଛାତ୍ରୀ, ବିଲକୁଲ।
ନିଶ୍ଚିନ୍ତ ଭାବରେ ତାଙ୍କୁ ଆମେ ପୂର୍ବଥର ଆଲୁମିନାଇ ପ୍ରୋଗ୍ରାମରେ ଆଜି ଗେଷ୍ଟ ଡାକିଥିଲୁ। ତ ତାଙ୍କ ପାଖରୁ ଆମେ ଯେତିକି ଶୁଣିଛୁ, ଯେତିକି ତାଙ୍କର ଟ୍ୟାଲେଣ୍ଟ ଆମେ ଦେଖିଛୁ, ନିଶ୍ଚିନ୍ତ ଭାବରେ ପ୍ରମାଣ ହବ ସେ ଜଣେ ଭଲ ରାଷ୍ଟ୍ରପତି।
କିନ୍ତୁ ବିଜୁ ଜନତା ଦଳର ଏଇ ସମର୍ଥନ ଜନସାଧାରଣଙ୍କ ପାଖକୁ ଗୋଟେ ବାର୍ତ୍ତା ଯାଉଛି ଏବଂ ଧାରଣା ସୃଷ୍ଟି କରୁଛି କି କଂଗ୍ରେସ ଯେଉଁ କଥା କୁହେ ବିଜେଡି ବିଜେପି ଏକ, ବାସ୍ତବରେ ତାହା ସତ?
ଭାଇ, ପ୍ରଥମେ ଆଉ ଥରେ କହି ରଖିବାକୁ ଚାହେଁ, ରାଷ୍ଟ୍ରପତି ନିର୍ବାଚନରେ ସବୁବେଳେ ସର୍ବ ଦଳ ଉପରେ ପ୍ରାର୍ଥୀକୁ ଦେଖାଯାଏ। ଆମେ ଭାଇ କେବଳ ଯେ ବିଜୁ ଜନତା ଦଳ ନୁହେଁ, ପ୍ରତ୍ୟେକ ଓଡ଼ିଆ ନା, ପ୍ରତ୍ୟେକ ଓଡ଼ିଆ ଭାଇ ଖୁସି।
ଅର୍ଥାତ୍ ଆପଣ ଏନଡିଏ କୁ ସମର୍ଥନ କରିନାହାନ୍ତି, କେବଳ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିଛନ୍ତି।
ପ୍ରତ୍ୟେକ ମତେ କହିବାକୁ ସୁଯୋଗ ଦିଅନ୍ତୁ, ପ୍ରତ୍ୟେକ ଓଡ଼ିଆ ଆଜି ଖୁସି। ଆପଣଙ୍କ ଘରେ ଆପଣଙ୍କ ମା ବାପା, ମୋ ଘରେ ମୋ ବାପା ମା ସମସ୍ତେ ଖୁସି ଥିବେ ଯେତେବେଳେ ଦ୍ରୌପଦୀ ମୁର୍ମୁ କ୍ୟାଣ୍ଡିଡେଟ୍ ହେଲେ। ମୁଁ କହି ରଖିବାକୁ ଚାହେଁ, ନା, ଭାଇ, ମୁଁ ପ୍ରଥମ କଥା କହି ରଖିବାକୁ ଚାହେଁ, ଯେତେବେଳେ ଦଳ କଥା ଆସୁଛି, ମାଟି ପାର୍ଟି କଥା ଆସୁଛି, ନିଶ୍ଚିନ୍ତ ଭାବରେ ମାଟି ପାର୍ଟି ଦି ଜଣ ଯାକ ଇମ୍ପୋର୍ଟାଣ୍ଟ।
ରଜନୀ ସାର୍ ତ ଖୁସି ହେଇପାରୁନାହାନ୍ତି, ରଜନୀ ସାର୍ ତ ଖୁସି ହେଇପାରୁନାହାନ୍ତି।
ମାଟି ବି ଇମ୍ପୋର୍ଟାଣ୍ଟ, ପାର୍ଟି ବି ଇମ୍ପୋର୍ଟାଣ୍ଟ। କିନ୍ତୁ ଯେତେବେଳେ ତାଙ୍କର ରଜନୀଙ୍କ କଥା ଯେତେବେଳେ ଉଠଉଛନ୍ତି, ସେତେବେଳେ କଂଗ୍ରେସର ଷ୍ଟାଣ୍ଡ ହିଁ କ୍ଲିୟର ନାହିଁ। ଜଣେ ନେତା ଆସି ଯଦି କହୁଛନ୍ତି ଆମ ଦଳ ସପୋର୍ଟ କରିବନି, ସେତେବେଳେ ତାଙ୍କ ଜଣେ ବରିଷ୍ଠ ନେତା ସୁର ରାଉତରାୟ ହୁଅନ୍ତୁ, ବାହିନୀପତି ହୁଅନ୍ତୁ, ସେମାନେ ଆସି କହୁଛନ୍ତି ଆମେ ରିକ୍ୱେଷ୍ଟ କରିବୁ, ତାମାନେ ତାଙ୍କୁ ପ୍ରାର୍ଥୀ ପସନ୍ଦ ଆସୁଛନ୍ତି। ତ ବିଜୁ ଜନତା ଦଳ ଯଦି ଜଣେ ଏଭଳି ପ୍ରାର୍ଥୀଙ୍କୁ ମାନେ ସପୋର୍ଟ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସିସନ ନେଇଛନ୍ତି, ଧନ୍ୟବାଦ ଦେବି। କାରଣ ସେ ଯୋଉ ମହିଳା ଓମେନ୍ ଏମ୍ପାୱାରମେଣ୍ଟ କଥା କହିଛନ୍ତି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ସହିତ ଆଲୋଚନା କରିଥିଲେ, ନିଶ୍ଚିନ୍ତ ଭାବରେ ଭାଇ ମୁଁ ଗର୍ବିତ ଏଭଳି ଜଣେ ମହିଳାଙ୍କୁ ରାଷ୍ଟ୍ରପତି ଆସନରେ ଦେଖିବି।
ଓକେ
ଖାଲି ଭାଇ ଆଉ ଗୋଟେ କଥା କହି ରଖିବାକୁ ଚାହେଁ, ଏଇଠି ରଜନୀଙ୍କୁ ଗୋଟେ କଥା କହି ରଖିବାକୁ ଚାହେଁ, ଯେତେବେଳେ ପ୍ରଣବ ମୁଖାର୍ଜୀ ମହୋଦୟ ରାଷ୍ଟ୍ରପତି ହେଇଥିଲେ, କୋଲକାତାରେ ମତ ପାର୍ଥକ୍ୟ ଥିଲେ ମଧ୍ୟ କୋଲକାତା ତାଙ୍କୁ ସପୋର୍ଟ କରିଥିଲେ।
ଓକେ, ହଁ ମ୍ୟାଡ଼ାମ ସାରନ୍ତୁ ଶୀଘ୍ର। ହଁ, ଟିଏମସି ସମର୍ଥନ
ତ ନିଶ୍ଚିନ୍ତ ଭାବରେ ଏଠି ଆପଣ ଏଠି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଏକ କଥା ଆମେ ଡିସ୍କସନ କରିବାନି ନିଶ୍ଚିନ୍ତ ଭାଇ।
ଏଠି କାହିଁକି ନୁହେଁ? ହଁ, ମହାରାଷ୍ଟ୍ରରେ ବି ହେଇଥିଲା, ମହାରାଷ୍ଟ୍ରରେ ବି ହେଇଥିଲା, ଶିବସେନା ମଧ୍ୟ ଏକଥା ସମର୍ଥନ କରିଥିଲା ବିଜେପିରେ ଥାଇ।
ତ ଏଠି ଆମେ ପ୍ରାର୍ଥୀ ଯେତେବେଳେ ଦେଖୁଛେ, ଯୋଉ ଦିନ ସନ୍ଧ୍ୟାବେଳେ ଭାଇ ଦ୍ରୌପଦୀ ମୁର୍ମୁ ଏନଡିଏ ପ୍ରାର୍ଥୀ ଡିକ୍ଲେୟାର ହେଇଥିଲେ, ମତେ କୁହନ୍ତୁ କାହା ଘରେ ଖୁସିର ଲହରୀ ନଥିଲା ଓଡ଼ିଆଙ୍କ ଘରେ?
ହଁ, ଓକେ, ଠିକ ଅଛି। ଆମ ସହିତ ସୁରେଶ ରାଉତରାୟ ରହୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ଯୋଡ଼ିଛନ୍ତି ସିଧାସଳଖ ଆମ ସହିତ। ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କୁ ସ୍ୱାଗତ କରୁଛି। ରାଜ୍ୟ କଂଗ୍ରେସ ଦ୍ୱନ୍ଦ୍ୱରେ କି? ଏଣୁ ମାଇଲେ ବ୍ରହ୍ମ ହତ୍ୟା, ତେଣୁ ମାଇଲେ ଗୋ ହତ୍ୟା, କ'ଣ କରିବ ନିର୍ଣ୍ଣୟ କରିବା ମଧ୍ୟ କଷ୍ଟ।
ଆଉ ঠিক আছে তো?
କୁହନ୍ତୁ ସାର୍। କଂଗ୍ରେସ ଦ୍ୱନ୍ଦ୍ୱରେ କି ସାର୍ ପୁରା? ଶ୍ରୀଯୁକ୍ତ ସୁରେଶ ରାଉତରାୟ ଶୁଣିପାରୁଛନ୍ତି? ଓକେ, ବୋଧେ କ୍ଷମା କରିବେ, ଯୋଗାଯୋଗରେ ଆସିପାରୁନାହାନ୍ତି। ଆମେ ପରବର୍ତ୍ତୀ ସମୟରେ ପୁଣି ଥରେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ମ୍ୟାଡ଼ାମ ଇପ୍ସିତା ସାହୁ, ପ୍ରତିକ୍ରିୟା ଦେଇଦିଅନ୍ତୁ, ମୁଁ ଛୋଟ ବ୍ରେକ୍ଟେ ନେବି।
ଏତିକି କଥା ଭାଇ କହି ରଖିବାକୁ ଚାହେଁ, ବିଜୁ ଜନତା ଦଳ ସବୁବେଳେ ଟ୍ରାଇବାଲ ଗ୍ରୁପକୁ ସପୋର୍ଟ କରି ଆସିଛି। ଆପଣ ବିସିଙ୍କ କଥା ଦେଖନ୍ତୁ, ରାଜ୍ୟସଭାକୁ ପଠାଇବା କଥା ହୁଅନ୍ତୁ କି ବାସନ୍ତୀ ହେମ୍ବ୍ରମ କଥା ଦେଖନ୍ତୁ, ଯେତେବେଳେ ମନ୍ତ୍ରିମଣ୍ଡଳରେ ତାଙ୍କୁ ସ୍ଥାନ ମିଳିଛି, ନିଶ୍ଚିନ୍ତ ଭାବରେ ଯେତେବେଳେ ଜଣେ ମହିଳା ଓଡ଼ିଆ ଓ ଅନୁସୂଚିତ ଜନଜାତିରୁ ହେଇଛନ୍ତି, ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏଭଳି ଗୋଟେ ଭଲ ଡିସିସନ ନେଇଥିବାରୁ।
ଜଣେ ଯଦି ଓଡ଼ିଆ ହୋଇନଥାନ୍ତେ, ଆପଣ ଏନଡିଏକୁ ସମର୍ଥନ କରିନଥାନ୍ତେ?
ସେତେବେଳେ ଭାଇ ଆମେ କହିଲି ନା, ପ୍ରାର୍ଥୀ ଆମ ପାଖରେ ଥାନ୍ତେ, ପ୍ରାର୍ଥୀକୁ ଆମେ ଆଗ ଚୟନ କରିଥାନ୍ତୁ କିଏ ବେଷ୍ଟ ପ୍ରାର୍ଥୀ। କାରଣ ଆମର ଗଣତନ୍ତ୍ର ରାଷ୍ଟ୍ରରେ ରାଷ୍ଟ୍ରପତି ନିର୍ବାଚନ ସପୋର୍ଟ କରିବା କଥା ନୁହେଁ, ପ୍ରାର୍ଥୀ ଚୟନ ହିସାବରେ ଆମେ ଦେଖୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଡିସିସନ ନେଇଥାନ୍ତେ ଓଡ଼ିଆଙ୍କ ପାଇଁ ଆଉ ଓଡ଼ିଶା ପାଇଁ ବେଷ୍ଟ ହେଇଥାନ୍ତା ବୋଲି ଆମେ ସବୁବେଳେ ଆଶା କରି ଆସୁଛୁ।
ଓକେ, ପୁଣି ଥରେ ସୁରେଶ ରାଉତରାୟ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କୁ ସ୍ୱାଗତ କରୁଛି। ରାଜ୍ୟ କଂଗ୍ରେସ ଦ୍ୱନ୍ଦ୍ୱରେ ରହୁଛି କି?
କୋଉଟା
ଦ୍ୱନ୍ଦ୍ୱରେ ରହୁଛନ୍ତି କି ରାଜ୍ୟ କଂଗ୍ରେସ ନେତା ଆପଣ?
ଦ୍ୱନ୍ଦ୍ୱରେ ରହୁଛି?
କାରଣ କିଛି ସମୟ ରାଷ୍ଟ୍ରପତି ବା ପ୍ରାର୍ଥୀଙ୍କୁ ସମର୍ଥନ କରିବେ ନା ନାହିଁ, ଓଡ଼ିଶାବାସୀଙ୍କୁ କ'ଣ ବାର୍ତ୍ତା ଯିବ ଏହାକୁ ନେଇ?
ନାଇଁ, ମୁଁ ଆଗରୁ କହିଛି, ଏଇନା କହୁଛି, ଆମେ ହଉଛୁ ରାଷ୍ଟ୍ରୀୟ ଜାତୀୟ କଂଗ୍ରେସର ଲୋକ, ବିଧାୟକ। ଆମର ସୁପ୍ରିମ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଶରତ ପଟ୍ଟନାୟକ ଯାହା ଫାଇନାଲ କରିବେ ଆମେ ସେଇଆ। ଭୋଟରେ ଏପଟ ସେପଟ ହବାର ନାହିଁ। କେବଳ ଓଡ଼ିଆ ଝିଅ, ଆଦିବାସୀ ଘରେ ଜନ୍ମ, ଓଡ଼ିଶାର ଏଇ ଭୁବନେଶ୍ୱର ଆମ ପାଖରେ ପଢ଼ିଛନ୍ତି, ଏଇଠି MLA ମନ୍ତ୍ରୀ ଥିଲେ, ଗଭର୍ଣ୍ଣର ଥିଲେ, ଗୋଟେ ଓଡ଼ିଆ ହେଇଛି ଆମ ଗର୍ବ। କିନ୍ତୁ ଆମ ଦଳ ଉପା ଫାଇନାଲ କରିଛି ଯଶବନ୍ତ ସିଂ, ଆମେ ଦବା ଯଶବନ୍ତ ସିଂ ଫାଇନାଲ। ଦଳରୁ ଏପଟ ସେପଟ ଆମେ ହେଇପାରିବୁନି, ବେଦରକାର।
ଆପଣଙ୍କ ଦଳ ଫାଇନାଲ କଲେ କ'ଣ ହେବ ସାର୍? ଏଇ ଜାଗାରୁ ତ ଜଣ ଜଣ ଦେଖାଯାଉଛି ଦ୍ରୌପଦୀ ମୁର୍ମୁ ବିଜୟ ଲାଭ କରୁଛନ୍ତି।
ଯୋଉଟା ଆପଣ କହୁଛନ୍ତି ମୁଁ ଆଗୁଆ ତାକୁ ଧନ୍ୟବାଦ ଦେଇଛି, କିନ୍ତୁ ମୋ ଦଳ ଯୋଉଟା କହିବ ଫାଇନାଲ। ଯଶବନ୍ତ ସିଂ, ଯଶବନ୍ତ ସିଂ ହାରିଲେ ଖାତିର ନାହିଁ, ଜିତିଲେ ଖାତିର ନାହିଁ।
ଦଳ ଯାହା କହିବ ସାର୍ ଫାଇନାଲ, କିନ୍ତୁ
ଗଣତନ୍ତ୍ରକୁ ବଞ୍ଚେଇବା ଆମର କାମ।
ହଁ, କିନ୍ତୁ କ୍ଷତି ସହିବେ ଆପଣ, କାରଣ ରାଜ୍ୟବାସୀକୁ ଭୁଲ ବାର୍ତ୍ତା ଯିବ।
ଭୁଲ ଯାଉ ଠିକ ରହୁ, ଏ ସର୍ବଭାରତୀୟ ଦଳ କଂଗ୍ରେସ ଦଳ ଉପା ଦେଇଛି ଯଶବନ୍ତ ସିଂ କି। ଏଇଟା କେବଳ ଓଡ଼ିଶା କଥା ନୁହଁ, ବିହାରରେ କହିବେ ଯଶବନ୍ତ ସିଂ ଆମ ପୁଅ, ସବୁ ଦିଅ ଭୋଟ, ବିଜେପି ଦେବେ। ଓଡ଼ିଶାରେ ଆଉ କାହାକୁ କ୍ୟାଣ୍ଡିଡେଟ୍ ଦେଇଥିଲେ ନବୀନ ବାବୁ ଏତେ ରିକ୍ୱେଷ୍ଟ କରିଥାନ୍ତେ ଓଡ଼ିଆ ଓଡ଼ିଆ ଓଡ଼ିଆ, ଅନ୍ୟ ଜଣଙ୍କୁ ଯଦି ଦେଇଥାନ୍ତେ ସେ ସେମିତି ତାଙ୍କ ଭୋଟଟା ବାଜପେୟୀ ବେଳକୁ ବିଜେପିରେ ଦେଇଥାନ୍ତେ।
ହଁ, ଶ୍ରୀଯୁକ୍ତ ସୁରେଶ ରାଉତରାୟ, ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କ ଷ୍ଟାଣ୍ଡ ପ୍ରଥମେ ଆପଣଙ୍କ ଷ୍ଟାଣ୍ଡ କ୍ଲିୟର କରନ୍ତୁ। ଆପଣ ବାରମ୍ବାର ମତ ବଦଳାଉଛନ୍ତି।
ନାଇଁ, ମତଭେଦ ମୋର ନାହିଁ, ମୁଁ ମୂଳରୁ କହିଛି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଶରତ ପଟ୍ଟନାୟକ ଯାହା କହିବେ ସେଇଆ। କିନ୍ତୁ ଓଡ଼ିଶାବାସୀ ମତେ କହିଲେ ଗୋଟେ ରିକ୍ୱେଷ୍ଟ କର, ସମସ୍ତେ ନିର୍ଦ୍ୱନ୍ଦ୍ୱରେ ତାକୁ କେମିତି ଛାଡ଼ିବେ, ମୁଁ ସେଇଟା କହିଛି। ଏଇଟା ମୋ ନିଜର ମତ, କଂଗ୍ରେସ ମତ ନୁହଁ। କଂଗ୍ରେସ ମତ ଯଶବନ୍ତ ସିଂ ଫାଇନାଲ, ଫାଇନାଲ।
ଓକେ, ଶ୍ରୀଯୁକ୍ତ ସୁରେଶ ରାଉତରାୟ, ଜଣେ ଓଡ଼ିଆ ଝିଅଙ୍କୁ ସମର୍ଥନ କରିବାରେ ଅସୁବିଧା କେଉଁଠି ରହୁଛି?
ନାଇଁ, କିଛି ନାହିଁ। ଦଳ ଆଗ, ଦଳ ଆଗ ହେଲା ଦଳ, ତାପରେ ମାଟି। ଆଗ ହଉଛି ଦଳ, ପାର୍ଟି। ଏଠି ରାଷ୍ଟ୍ରପତି କେବଳ ଓଡ଼ିଶା ଭୋଟରେ ହେବେନି, ସାରା ଭାରତ ବର୍ଷରେ ହେବେ।
ଓକେ, ଆମେ ଆଗକୁ ମଧ୍ୟ ଆଲୋଚନା ଜାରି ରଖୁଛେ, କିନ୍ତୁ ସମୟ ଏକ ଛୋଟ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ରାଷ୍ଟ୍ରପତି ନିର୍ବାଚନକୁ ନେଇ ସମର୍ଥନ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ବିରଞ୍ଚି ନାରାୟଣ ତ୍ରିପାଠୀ ବିଜେପି ମୁଖପାତ୍ର, ରଜନୀ ମହାନ୍ତି କଂଗ୍ରେସ ମୁଖପାତ୍ର ଏବଂ ବିଜେଡି ମୁଖପାତ୍ର ଇପ୍ସିତା ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଯେମିତି ମୁଁ କହୁଥିଲି କି ବିଜୟ ତ ସୁନିଶ୍ଚିତ ଲାଗୁଛି, ତା ସତ୍ତ୍ୱେ ଓଡ଼ିଆ ଅସ୍ମିତା, ଓଡ଼ିଆଙ୍କ ଗୌରବ, ଗର୍ବ ଏସବୁ କଥା କାହିଁକି ଆସୁଛି ସାମ୍ନାକୁ ଏବଂ କଂଗ୍ରେସକୁ ହିଁ କାହିଁକି ଟାର୍ଗେଟ କରାଯାଉଛି?
ଦେଖନ୍ତୁ, କେବଳ ଓଡ଼ିଆ ହିସାବରେ ନୁହଁ, ଜଣେ ଯୋଗ୍ୟ ପ୍ରାର୍ଥୀ, ପ୍ରଥମ ଥର ପାଇଁ ଜଣେ ଆଦିବାସୀ ମହିଳା ଭାରତର ରାଷ୍ଟ୍ରପତି ହେବେ। ୟା ପୂର୍ବରୁ ନା ଆଦିବାସୀ ହେଇଛନ୍ତି ନା ଆଦିବାସୀ ମହିଳା ହେଇଛନ୍ତି। ତେଣୁ ଦ୍ୱିତୀୟ ମହିଳା ଏବଂ ଆଦିବାସୀ ମହିଳା ହିସାବରେ ଏବଂ ଆଦିବାସୀ ହିସାବରେ ପ୍ରଥମ ଥର ପାଇଁ ଆଜି ରାଷ୍ଟ୍ରପତି ହେବେ, ଏଇଟା ଗୋଟେ ଛୋଟିଆ କଥା ନୁହଁ। ଦେଶରେ ପାଖାପାଖି 10.5 କୋଟି ଆଦିବାସୀ ଯେଉଁମାନେ ବାସ କରୁଛନ୍ତି, ଯେଉଁମାନଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିନଥିଲା, ଆଜି ସେମାନଙ୍କୁ କମସେ କମ୍ ନ୍ୟାୟ ମିଳୁଛି। ତାଙ୍କ ଭିତରୁ ଗୋଟେ ପ୍ରତିନିଧି ଯାଇକରି ଭାରତର ସର୍ବୋଚ୍ଚ ସାମ୍ବିଧାନିକ ଦାୟିତ୍ୱରେ ବସିବ।
ସାର୍, ସେ ତ ଗୋଟେ ବର୍ଗ ହେଲା, ସେ ଗୋଟେ ତ ବର୍ଗ ହେଲା, କିନ୍ତୁ ଆଞ୍ଚଳିକବାଦକୁ ନେଇକି ରାଜନୀତି କରାଯାଉଛି କି?
ଏବଂ ଦ୍ୱିତୀୟ କଥା ନାଇଁ, ଦେଖନ୍ତୁ, ଆଞ୍ଚଳିକବାଦକୁ ନେଇକରି କରାଯାଉଛି କି ନାହିଁ, କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା ମଧ୍ୟ ମୁଁ କହିଦେବା ପାଇଁ ଚାହେଁ। ଏବେ ଆଜି ପର୍ଯ୍ୟନ୍ତ ଦେଶରେ ଯେତେବେଳେ ବି ରାଷ୍ଟ୍ରପତି ନିର୍ବାଚନ ହେଇଛି, ସେତେବେଳେ କଂଗ୍ରେସର ସରକାରରେ ଥାଉ କି କଂଗ୍ରେସ ବିରୋଧୀ ଦଳରେ ଥାଉ, ତାର ଗୋଟେ ପ୍ରମୁଖ ଭୂମିକା ପ୍ରାର୍ଥୀ ଚୟନରେ ରହିଛି, ପ୍ରମୁଖ ଭୂମିକା ରହିଛି। କିନ୍ତୁ ପ୍ରଥମ ଥର ପାଇଁ ଗୋଟେ ପ୍ରାର୍ଥୀ ଯୋଉଟା ବିରୋଧୀ ଦଳ ତରଫରୁ କରାଯାଇଛି, କଂଗ୍ରେସର ତା ଦେହରେ କୌଣସି ରୋଲ ନାହିଁ କିମ୍ବା ୟୁପିଏର ମଧ୍ୟ କୌଣସି ରୋଲ ନାହିଁ। ଗୋଟେ ଆଞ୍ଚଳିକ ଦଳ ଯିଏ ତାଙ୍କ ୟୁପିଏର ପ୍ରତିନିଧି ମଧ୍ୟ ମାନେ ସହିତ ତାଙ୍କର ଗଠବନ୍ଧନ ମଧ୍ୟ ନାହିଁ, ସିଏ ଗୋଟେ ନାଁ ଦଉଛି ଏବଂ କଂଗ୍ରେସ ତାକୁ ଆଜି ସମର୍ଥନ କରିବାକୁ ବାଧ୍ୟ ହେଉଛି। ତେଣୁ କଂଗ୍ରେସର ରାଜନୈତିକ ସ୍ଥିତି ଆଜି ଦେଶରେ ଏ ପ୍ରକାର ହେଲାଣି ଯେ ସିଏ ବାଧ୍ୟ ହେଉଛି ଆଞ୍ଚଳିକ ଦଳର ନିଷ୍ପତ୍ତିକି ମାନିବା ପାଇଁ, ଏବଂ ଯେତେବେଳେ ମାନୁଛି ସେ ଜାଣୁଛି ଯେ ପ୍ରାର୍ଥୀ ଜିତିବେ ନାହିଁ। ଏକଥା ଆମେ କହୁନାହୁଁ, ତାଙ୍କ ଦଳର ବିଧାୟକମାନେ କହୁଛନ୍ତି, ତାଙ୍କ ଦଳର ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ କହୁଛନ୍ତି, ସେମାନେ ଆଗୁଆ ମଧ୍ୟ ଅଭିନନ୍ଦନ ଜଣାଉଛନ୍ତି। ତାପରେ ମଧ୍ୟ ସେ କଥାଟାକୁ ସ୍ୱୀକାର କରୁନାହାନ୍ତି, ପୁଣି ମଧ୍ୟ ସେ ଜାଗାରେ ଯାଉଛନ୍ତି, ଯାହା ନାଁ ମଧ୍ୟ କହୁଛନ୍ତି ତାଙ୍କ ନାଁଟାକୁ ମଧ୍ୟ କଂଗ୍ରେସର ମୁଖପାତ୍ର ହଉ ନେତାମାନେ ମଧ୍ୟ ଠିକ ଭାବରେ କହିପାରୁନାହାନ୍ତି ସେ ଯଶବନ୍ତ ସିଂ ନା ଯଶବନ୍ତ ସିହ୍ନା। ତେଣୁ ଯାହା ତାଙ୍କୁ କୁପ୍ରକାର ଭାବରେ ଜିତେଇବା ପାଇଁ ତାଙ୍କର ଆନ୍ତରିକତା ଅଛି, ଏଇଥିରୁ କମ ସେ କମ ଜଣାପଡୁଛି।
ମ୍ୟାଡାମ ଇପ୍ସିତା ସାହୁ, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ରାଜ୍ୟବାସୀ ବି ବାସ୍ତବରେ ଜାଣିବା ପାଇଁ ଚାହୁଁଛନ୍ତି କି ଏତେ ପରିମାଣରେ ରାଜନୀତି କାହିଁକି କରାଯାଉଛି କେବଳ ଓଡ଼ିଆ ଅସ୍ମିତା ବା ଓଡ଼ିଆଙ୍କ କଥା କହି, ଏହାର ଆବଶ୍ୟକତା କେତେ ଯେତେବେଳେ ଆମେ ରାଷ୍ଟ୍ରୀୟ ପରିପ୍ରେକ୍ଷୀରେ ଆଲୋଚନା କରୁଛେ ବା ଚିନ୍ତା କରୁଛେ?
ପ୍ରଥମ ଥର ପାଇଁ ଜଣେ ଓଡ଼ିଆ ରାଷ୍ଟ୍ରପତି ହେବେ, ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଇମୋସନ କଥା, ଏଇଟା ରାଜନୀତିର କଥା ନୁହେଁ। ଦ୍ୱିତୀୟ କଥା ଭାଇ, ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇଥିପାଇଁ ସମର୍ଥନ ଜଣାଉଛନ୍ତି, ଗୋଟେ ଯେତେବେଳେ ସୋସିଆଲ ଡାଇମେନସନ କଥା ଆସୁଛି, ନିଶ୍ଚିନ୍ତ ଭାବରେ ମହିଳା ଓ ଅନୁସୂଚିତ ଜନଜାତିକୁ ଆମେ ଯେତେବେଳେ ଆମ ସହିତ ଇକ୍ୱାଲ କରିବା ଲାଗି ସମ୍ବିଧାନରେ ପୁରା ଲିପିବଦ୍ଧ ହେଇକି ଅଛି, ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଜଣେ ରାଷ୍ଟ୍ରପତି ହେବେ, ହେଡ୍ ଅଫ୍ the state ଜଣେ ଲେଡି ହେବେ। ମୁଁ ଭାଇ ଯେତେବେଳେ ଇଣ୍ଡିଆ ଟୁଡେରେ ପଢିଲି, ଯେତେବେଳେ ଟାଇମ୍ସ ଅଫ୍ ଇଣ୍ଡିଆ ପଢିଲି, ସେତେବେଳେ ଲେଖା ହେଇଛି ମାନେ tribal women head of the state, ତଳେ ଲେଖା ହେଇଛି ଫାଷ୍ଟ ଓମେନ୍ ଫ୍ରମ୍ ଓଡ଼ିଶା। ଭାଇ, ୟାଠୁ ଆଉ ଗର୍ବର କଥା କ'ଣ ହେଇପାରେ? ଦ୍ୱିତୀୟ କଥା, କଂଗ୍ରେସର ବି ଯିଏ ଲିଡ୍ କରୁଛନ୍ତି ସିଏ ବି ଜଣେ ମହିଳା। ତୃତୀୟ କଥା କହିବି ଭାଇ, କଂଗ୍ରେସର ଯୋଉ ଗଠବନ୍ଧନରେ ଯଶବନ୍ତ ସିହ୍ନା କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେଇଠି ଆପଣ ବିଏସପି ଦେଖନ୍ତୁ, ଜେଏମଏମ୍ ଦେଖନ୍ତୁ, ଆଇଏସ୍ଆର ଦେଖନ୍ତୁ, ସମସ୍ତେ ଧୀରେ ଧୀରେ ତାଙ୍କୁ ସମର୍ଥନ ଜଣେଇଲେଣି। କାରଣ ଜଣେ ପ୍ରାର୍ଥୀ ଯେତେବେଳେ ବେଷ୍ଟ ପ୍ରାର୍ଥୀ ହବ, ସମସ୍ତଙ୍କୁ ଇମୋସନ ରହିବ। ଓଡ଼ିଆ ହିସାବରେ ନୁହେଁ ଭାଇ, ଜଣେ ମହିଳା, ଅନୁସୂଚିତ ଜନଜାତି, ଓଡ଼ିଆର ଇମୋସନ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସୋସିଆଲ ଡାଇମେନସନକୁ ଫୋକସ କରିକି, ଟ୍ରାଇବାଲ ଗ୍ରୁପକୁ ଫୋକସ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଭାବରେ ସପୋର୍ଟ କରୁଛନ୍ତି ଏବଂ ଧନ୍ୟବାଦ ଜଣେଇବି ଏଇ ସପୋର୍ଟ।
ରଜନୀ ମହାନ୍ତି, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ରାଜ୍ୟବାସୀଙ୍କୁ ଯେତେବେଳେ କଂଗ୍ରେସ ସମର୍ଥନ କରୁନି ବା ପ୍ରାର୍ଥୀଙ୍କୁ, ରାଜ୍ୟବାସୀଙ୍କୁ କ'ଣ ବାର୍ତ୍ତା ଯାଉଥିବ, ଆପଣ କ'ଣ ମନେ କରୁଛନ୍ତି ଏବଂ ଏଇ ଜାଗାରୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଆପଣ?
ପ୍ରଥମ କଥାଟି ମୁଁ ଆପଣଙ୍କ ପୂର୍ବରୁ 2 ମିନିଟ୍ ଖାଲି ଗୋଟେ ସେକେଣ୍ଡରେ ନେଉଛି ଯେ ବିରଞ୍ଚି ବାବୁ ଗୋଟେ ତଥ୍ୟ ଭୁଲ ଦେଲେ ଯେ ସାରା ଭାରତ ବର୍ଷର ବର୍ତ୍ତମାନ 10 କୋଟି ଆଦିବାସୀ ଅଛନ୍ତି। ସେ ଆଉ ଥରେ ଟିକେ ଦେଖନ୍ତୁ, ଭାରତ ବର୍ଷରେ ପାଖାପାଖି 35 କୋଟିରୁ ଅଧିକ ଆଦିବାସୀ ଅଛନ୍ତି।
ସମୟ ସରୁଛି, ଆମେ ତଥ୍ୟକୁ ନେଇ ଯୁକ୍ତି କରିବାନି, ସାର୍।
ଦ୍ୱିତୀୟ କଥାଟି ଟିକେ ଶୁଣି ଟିକେ ଶୁଣନ୍ତୁ।
ତଥ୍ୟ ଠିକରେ ଦେଖି ନିଅନ୍ତୁ। ତଥ୍ୟ ଠିକ ନା, ଏ ପ୍ରକାର କାଉଣ୍ଟର କରନ୍ତୁ ନାହିଁ।
ହଁ, ଠିକ ଅଛି, ଶୁଣନ୍ତୁ ଆପଣ। ଏକ ଦ୍ୱିତୀୟ କଥାଟି ଟିକେ ରୁହନ୍ତୁ।
ଭାରତର ଏ କମ ସେ କମ ଭୁଲ ଦେଇକି କରନ୍ତୁ।
ପ୍ରଥମ କଥା ହଉଛି ଯୋଉ ନେରେଟିଭ ଆଜି ସୃଷ୍ଟି କରାଯାଉଛି, ମୋର କହିବା କଥା
ଆପଣଙ୍କ ପାଖରେ ସୁଯୋଗ ଅଛି, ଆପଣ ରଖନ୍ତୁ, କଥା ରଖିଦିଅନ୍ତୁ।
ଏହା ରାଷ୍ଟ୍ରପତି ନିର୍ବାଚନ। ପ୍ରଥମ କଥା ହଉଛି ଜଣେ ଭାରତୀୟ ଜନତା ପାର୍ଟିର ତାଙ୍କର କେଡର ବେଷ୍ଟ କ୍ୟାଣ୍ଡିଡେଟକୁ କଂଗ୍ରେସ ଦଳ ସମର୍ଥନ କରିବା ଠିକ କି ନୁହେଁ, ତାହା ଏକ ବଡ କଥା। ଦ୍ୱିତୀୟ କଥା ହେଲା ଓଡ଼ିଶାର ଝିଅ, ଓଡ଼ିଶାର ମହିଳା, ଆଦିବାସୀ ବର୍ଗର ମହିଳା ଯୋଉ କଥାଟି କୁହାଯାଉଛି, ଦେଖନ୍ତୁ ଆମେ ଭାରତ ବର୍ଷର ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରୁଛୁ। ଯଦି ଆଦିବାସୀ ମାନଙ୍କର ଉତ୍ଥାନ ପାଇଁ କିଏ ବେଶୀ କାମ କରିଛି ଆଜି ପର୍ଯ୍ୟନ୍ତ, ତା କଂଗ୍ରେସ ଦଳ କରିଛି। ଆଉ ବହୁ ଆଦିବାସୀଙ୍କୁ ମଧ୍ୟ ଏଠି ମୁଖ୍ୟମନ୍ତ୍ରୀ କରିଛି। ଦୁଇ ଦୁଇଟି ଆଦିବାସୀଙ୍କୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ କରିଛୁ ଏବଂ ବହୁ ଆଦିବାସୀଙ୍କୁ ମାନେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଶିକ୍ଷିତ କରାଇବା ଠାରୁ ତାଙ୍କର ଆର୍ଥିକ ବିକାଶ, ତାଙ୍କର ସାମାଜିକ ବିକାଶ, ସବୁ କ୍ଷେତ୍ରରେ କଂଗ୍ରେସ ସାରା ଭାରତ ବର୍ଷରେ ବହୁ କାର୍ଯ୍ୟକ୍ରମ କରିଛି। ଏକ ମୋର ଆଉ ଗୋଟିଏ ମିନିଟ, ଯୋଉ ନେରେଟିଭ ସୃଷ୍ଟି କରାଯାଉଛି, ମୁଁ ଖାଲି କହିଦେବା ପାଇଁ ଚାହୁଁଛି, ଯଶବନ୍ତ ସିହ୍ନା ବିହାର କଥାଟି ମୁଁ କାହିଁକି କହିଲି ନା, ଏବେ ଝାଡ଼ଖଣ୍ଡ ହେଲା ଆଜ୍ଞା, ପ୍ରକୃତରେ ସେ ବିହାରୀ ବାବୁ। ଆମର କହିବା କଥା ହଉଛି ସେଇଠି ଭାରତୀୟ ଜନତା ପାର୍ଟି ମାଟି ଆଉ ପାର୍ଟିର କଥା କହୁଥିଲା ବେଳେ ସେଠି ଯୋଉ ମାଟିର ପୁଅକୁ ଭୋଟଟି ଦେବେ କି, ଏକଥା ବିରଞ୍ଚି ବାବୁ ରାଜ୍ୟବାସୀଙ୍କ ଆଗରେ କହିକି ଯାଆନ୍ତୁ।
ତମାମ ତ ପ୍ରଶ୍ନ ରହୁଛି, କିନ୍ତୁ ଜନତା ମଧ୍ୟ ସବୁ କିଛି ଦେଖୁଛନ୍ତି, କେଉଁ ଦଳ କାହା ସହିତ ରହୁଛି, କାହାର
ନା, ମତେ ମୋ ତଥ୍ୟ ଯୋଉ କଥା କହିଲେ, ଯୋଉ କଥା
ନା, ଏଇ କଥାଟି ନା, ପ୍ରଥମ କଥା ଯଶବନ୍ତ ସିହ୍ନାଙ୍କୁ ଆପଣଙ୍କ ଦଳ ବିହାରରେ ଭୋଟ ଦବ କି ନାହିଁ, ହଁ କି ନା କୁହନ୍ତୁ।
ଆରେ ଭାଇ, ଆପଣ ମତେ ପଚାରିବାକୁ କହିଲେ?
କାହିଁକି ରାଜନୀତି କରୁଛନ୍ତି? ଡବଲ ଷ୍ଟାଣ୍ଡାର୍ଡ ପଲିଟିକ୍ସ।
ଆପଣ ଆପଣ କୁହନ୍ତୁ, ଆପଣ ଗୋଟେ କଥା କହିଲେ, ଦେଶର ଟ୍ରାଇବାଲ ପପୁଲେସନ ଉପରେ
ଏଭଳି ରାଜନୀତି କାହିଁକି କରନ୍ତି? ହୀନ ରାଜନୀତି।
କ୍ଷମା ଚାହୁଁଛି, କ୍ଷମା ଚାହୁଁଛି, ସମୟ ସରିଲା, ସମୟ ସରିଲା, ମୁଁ ବାଧ୍ୟ ହେଉଛି।
ପ୍ରଥମ କଥା ହଉଛି ଶ୍ରୀଯୁକ୍ତ ବାବୁ କହୁଛନ୍ତି,
Population in India 104.
ମିଲିୟନ, ଅର୍ଥାତ୍ 8.6%।
ଏସବୁ ଭିତରେ ଜନତା ସବୁ ଦେଖୁଛନ୍ତି ଏବଂ କିଏ କାହାର ଆଭିମୁଖ୍ୟ
ସେ କମ ସେ କମ ମିଥ୍ୟା ତଥ୍ୟ ଦଉଛନ୍ତି।
ଦେଖଉଛନ୍ତି ମୋହନ
କ'ଣ ରହୁଛି ଏବଂ ତାକୁ
କଂଗ୍ରେସ ଏଇ ପ୍ରକାର ମିଥ୍ୟା ତଥ୍ୟ
କରିକି ଆସନ୍ତୁ।
ସେମାନେ କିଭଳି ଗ୍ରହଣ କରୁଛନ୍ତି ତା ସମୟ କହିବ।
ଦେଇକିରି ବିଭିନ୍ନ ସମୟରେ ଓଡ଼ିଶାବାସୀଙ୍କୁ
ବହୁତ ବହୁତ ଧନ୍ୟବାଦ
ଆପଣ
ବିଭ୍ରାନ୍ତ କରୁଛନ୍ତି।
ଶ୍ରୀଯୁକ୍ତ ବିରଞ୍ଚି
ପ୍ରାର୍ଥୀ ହଉଛି, ପ୍ରାର୍ଥୀ
ସେ ବଡ ପାର୍ଟି
ନାରାୟଣ ତ୍ରିପାଠୀ, ଶ୍ରୀଯୁକ୍ତ
କାହାର
କଲେ ହବ ନାହିଁ,
ରଜନୀ ମହାନ୍ତି ଏବଂ ମ୍ୟାଡାମ
ପ୍ରାର୍ଥୀ?
ବଡ ପାର୍ଟି କଲେ ହବ ନାହିଁ।
ଇପ୍ସିତା ସାହୁ ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ।
ଶ୍ରୀଯୁକ୍ତ ମହାନ୍ତି କାହିଁକି କହୁଛନ୍ତି?
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ବର୍ତ୍ତମାନ ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ଆରେ, ବିହାରରେ ଦେବେ କି ଭୋଟ? ଆପଣ ସେ କଥା କୁହନ୍ତୁ।